ଓଡ଼ିଶା ଅଗ୍ନିଶମ କର୍ମଚାରୀଙ୍କୁ ଭାରତୀୟ କ୍ରିକେଟର ମହମ୍ମଦ କୈଫଙ୍କ ପ୍ରଶଂସା। ମହାବାତ୍ୟା ଭଳି ସଙ୍କଟ ସମୟରେ ଦେବଦୂତ ସାଜି ଦୁଇ ଦୁଇଟି ଜୀବନ ବଞ୍ଚାଇଥିବା ଓଡ଼ିଶା ଅଗ୍ନିଶମ କର୍ମଚାରୀଙ୍କୁ କୈଫ ଭୁରି ଭୁରି ପ୍ରଶଂସା କରିଛନ୍ତି। ମହମ୍ମଦ ସେହି ସମୟର ଫଟୋ ଟ୍ୱିଟ୍ କରିବା ସହ କିଭଳି ପବନ ଓ ବର୍ଷାକୁ ଖାତିର ନ କରି ଅଗ୍ନିଶମ କର୍ମଚାରୀ ଜଣେ ଗର୍ଭବତୀଙ୍କ ଜୀବନ ବଞ୍ଚାଇଥିଲେ ତାହା ଉଲ୍ଲେଖ କରିଛନ୍ତି। ଯଦି ମଝି ରାସ୍ତାରେ ଜନ୍ମ ହେବାର ଅଛି, ଯଦି ଜନ୍ମ ହେବା ବେଳେ ବର୍ଷା ତୋଫାନକୁ ସାମ୍ନା କରିବାର ଅଛି, ଯଦି ବିଧିର ବିଧାନ ଏହା, ତେବେ ଏହାକୁ ରୋକିବ କିଏ? ଠିକ୍ ସେମିତି କିଛି ଖବର ଅମ୍ଫାନ ସମୟରେ କେନ୍ଦ୍ରାପଡ଼ାରୁ ଆସିଥିଲା। ପୁରା କାହାଣୀ କିଛି ଏହିପରି ଥିଲା।
ମୁଖ୍ୟ ରାସ୍ତା ମାନଙ୍କ ସବୁ ରାସ୍ତା ଅବରୋଧ ହେଇଯାଇଥିଲା। ସେଥିପାଇଁ ଯୋଉ ଜହରା ଗ୍ରାମର ଦୁଇ ଜଣ ସ୍ୱାମୀ ଆଉ ସ୍ତ୍ରୀ ଲୋକ ଆମ ମହାକାଳପଡ଼ା ଦମକଳ କେନ୍ଦ୍ରକୁ ଆସି ଖବର ଦେଇଥିଲେ ଯେ ଜହରା ଗ୍ରାମରେ ଜଣେ ଗର୍ଭବତୀ ସ୍ତ୍ରୀ ଲୋକ ଗର୍ଭ ଯନ୍ତ୍ରଣା ଅନୁଭବ କରୁଛନ୍ତି। ତେଣୁ ସେ ଆମେ ସେ ଯୋଉ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଆମ କେନ୍ଦ୍ରାପଡ଼ା ତରଫରୁ ଆମେ ମହାକାଳପଡ଼ା ଦମକଳ କେନ୍ଦ୍ରକୁ ତୁରନ୍ତ ସେ ଘଟଣାସ୍ଥଳକୁ ଯିବାକୁ କହିଥିଲୁ।
ବାତ୍ୟା ଅମ୍ଫାନର ପ୍ରଭାବରେ ଝଡ଼ ତୋଫାନ ସାଙ୍ଗକୁ ଲାଗି ରହିଥାଏ ବର୍ଷା। ଆଉ ଠିକ୍ ଏତିକି ବେଳେ ଅସହ୍ୟ ପ୍ରସବ ବେଦନା ଭୋଗୁଥିଲେ ମହାକାଳପଡ଼ା ଜଅଁରର ଜାନକୀ ସେଠୀ। କଷ୍ଟ ସମ୍ଭାଳିବା ମୁସ୍କିଲ ହୋଇପଡ଼ିଥିଲା। ଆମ୍ବୁଲାନ୍ସକୁ ଫୋନ୍ କରି ନିରାଶ ହେବା ପରେ କିଛି ଉପାୟ ନ ପାଇ ଶେଷରେ ଅଗ୍ନିଶମ ଅଫିସକୁ ଫୋନ୍ କରିଥିଲେ ଜାନକୀଙ୍କ ପରିବାର ଲୋକେ। ହେଲେ ଅଗ୍ନିଶମ ଗାଡ଼ି ଜାନକୀଙ୍କ ପାଖରେ ପହଞ୍ଚିବା ସମ୍ଭବପର ହୋଇପାରୁନଥିଲା, କାରଣ ରାସ୍ତାରେ ପଡ଼ିଥିଲା ପାଖାପାଖି 22ଟି ବଡ଼ ବଡ଼ ଗଛ।
15-20ଟି ଗଛ ରାସ୍ତା ଅବରୋଧ ଥିଲା। ସେ ଗଛ ଗୁଡ଼ାକ କାଟି ସଫା କରି ଜହରା ଗ୍ରାମରେ ପହଞ୍ଚିଥିଲେ। ସେ ଗ୍ରାମରେ ପହଞ୍ଚି ସେ ଗର୍ଭବତୀ ସ୍ତ୍ରୀ ଲୋକଙ୍କୁ ତୁରନ୍ତ ଆମ ଦମକଳ ଗାଡ଼ିରେ ଉଠାଇ ତାକୁ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣୁଥିଲେ। ଆଣିବା ଭିତରେ ଯେହେତୁ ଯୋଉ ଜହରା ଗ୍ରାମରୁ ମହାକାଳପଡ଼ା ଗୋଷ୍ଠୀ କେନ୍ଦ୍ର ଦୂରତା ହେଉଛି 7 କିଲୋମିଟର, ତେଣୁ ଏ ଯୋଉ ମହାକାଳପଡ଼ା ଗୋଷ୍ଠୀ କେନ୍ଦ୍ର ଅଳ୍ପ ବାଟରେ ଯୋଉ ମଙ୍ଗଳପୁର ଗଡ଼ା ଅଛି, ସେଇଠିରେ ତାଙ୍କୁ ଅନେକ ମାତ୍ରାରେ ଗର୍ଭ ଯନ୍ତ୍ରଣା ହେଇଥିଲା। ଫଳରେ ସେ ସ୍ତ୍ରୀ ଲୋକଟି ଆମ ଦମକଳ ଗାଡ଼ି ଭିତରେ ହିଁ ଜଣେ ଶିଶୁ କନ୍ୟାକୁ ପ୍ରସବ କରିଥିଲେ।
ଏପରି ସ୍ଥିତିରେ ଅଗ୍ନିଶମ ବିଭାଗର କର୍ମଚାରୀ ସାଜିଥିଲେ ଦେବଦୂତ। ଦୁଇଟି ଟିମ୍ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ କରିଦେଇଥିଲେ ଅପରେସନ। ଗୋଟିଏ ଟିମ୍ ଗଛ ସଫା କରିଥିଲା, ଆଉ ଗୋଟିଏ ଟିମ୍ ମହିଳାଙ୍କୁ ଉଦ୍ଧାର କରିବାରେ ଲାଗି ପଡ଼ିଥିଲା। ହେଲେ ପ୍ରସବ ବେଦନା ଅଧିକ ହେବାରୁ ଦମକଳ ଗାଡ଼ି ପାଲଟିଥିଲା ଲେବର ରୁମ୍। ଆଉ ହସ୍ପିଟାଲ ପହଞ୍ଚିବା ପୂର୍ବରୁ ଏହାରି ଭିତରେ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ ଜାନକୀ। ଝଡ଼ବର୍ଷା ସମୟରେ ଅଗ୍ନିଶମ କର୍ମଚାରୀଙ୍କ ସାହସିକତାକୁ ଏବେ ଚାରିଆଡ଼ୁ ପ୍ରଶଂସା ମିଳୁଛି। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଏଭଳି କାର୍ଯ୍ୟକୁ ବେଶ ପ୍ରଶଂସା କରିଥିଲେ। ଆଉ ଏବେ ପୂର୍ବତନ ଭାରତୀୟ କ୍ରିକେଟର ମହମ୍ମଦ କୈଫ ମଧ୍ୟ ଅଗ୍ନିଶମ କର୍ମଚାରୀଙ୍କ ସାହସକୁ ସଲାମ କରି ଏହି ତାଲିକାରେ ସାମିଲ ହୋଇଛନ୍ତି। Bureau report, Kanak news.